ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ସାଙ୍ଗମାନେ, ଆଜି ସଂକ୍ରାନ୍ତି, ମୋ ଦୋକାନ ବନ୍ଦ ଅଛି। ତ ମୁଁ ଭାବିଲି ଆଜି ଟିକେ ମୋ ଦୋକାନ ଆପଣମାନଙ୍କୁ ସମସ୍ତଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମ ଦୋକାନ। ତ ଇଏ ହେଉଛି ଆମ ଦୋକାନ। ଏପଟଟା ହେଉଛି ଲେଡ଼ିଜ୍ ସେକ୍ସନ୍ ଆଉ ଏପଟଟା ହେଉଛି ଆମର ଜେଣ୍ଟସ୍ ସେକ୍ସନ୍। ଦେଖିପାରୁଥିବେ, ଆଉ ଦୋକାନ କିଛି ଏମିତି ଦେଖାହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦୋକାନ ଲାଇଟ୍ ସବୁ ଲଗେଇକି ଦେଖାଉଛି କେମିତି ଦେଖାହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଦୋକାନରେ ଲାଇଟ୍ ଲାଗିଗଲା ପରେ କିଛି ଏମିତି ଦେଖାହେଉଛି ଦୋକାନ। ଆପଣମାନେ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଏପଟଟା ଯେମିତି, ଲେଡ଼ିଜ୍ ପଟ ବି ସେମିତି। ଦେଖନ୍ତୁ କେମିତି ଲାଗୁଛି। ଆଜି ଯେହେତୁ ସଂକ୍ରାନ୍ତି, ଆମ ଦୋକାନ ବନ୍ଦ। ପ୍ରତି ସଂକ୍ରାନ୍ତିରେ ଦୋକାନ ବନ୍ଦ। ତ ସେଥିପାଇଁ ଭାବିଲି ଆଜି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦୋକାନ ଟିକେ ଦେଖେଇଦେବା। ଆଉ ତ ଆପଣମାନଙ୍କୁ ଲେଡ଼ିଜ୍ ପଟ ଲାଇଟ୍ ଲଗେଇ ଦେଖାଉଛି। ତ ଦେଖନ୍ତୁ, ଏପଟ ଯେମିତି ଦେଖାହେଉଛି, ଏପଟ ବି ସେମିତି। କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ମସାଜ ବେଡ଼୍। ଏପଟେ ଗୋଟେ ବଡ଼ ମିରରଟେ ରହିଛି। ତ ଦୋକାନରୁ ବାହାରକୁ ଆସିଲେ ଟିକେ ମାନେ ଏଇଟା ହେଉଛି ଆମ ଲିଭିଂ ସ୍ପେସ୍। ଏଇଟା ହେଉଛି ଛୋଟ ବାଥରୁମ୍ ଗୋଟେ। ଏଇଟା ହେଉଛି ଗୋଟେ ଛୋଟ କିଚେନ୍। ମୁଁ ରୋଷେଇ ବସିଛି, ଆପଣମାନଙ୍କୁ ଦେଖେଇବି କ'ଣ ସବୁ ରୋଷେଇ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାରେ ଆଜି ହେଇଛି ଭାତ, ଏ ହେଉଛି ଡାଲମା, ପାମ୍ପଡ଼। ତ ଏକୁଟିଆକୁ ଯେମିତି ସେମିତି ଖିଆ ହେଇଯାଉଛି। ଆଜି ଯେହେତୁ ସଂକ୍ରାନ୍ତି, ଆଜି ଟିକେ ଅରୁଆ ଭାତ, ଡାଲମା, ପାମ୍ପଡ଼ ହେଲା। ଆଉ ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ।